ବଡ଼ବଡୁଆ ଡାକରେ କମ୍ପିଲା ଶ୍ରୀକ୍ଷେତ୍ର। ଦୁଇବର୍ଷ ପରେ ଶ୍ରୀକ୍ଷେତ୍ରରେ ପୟାଶ୍ରାଦ୍ଧ ପାଳିଲେ ଶ୍ରଦ୍ଧାଳୁ। ପୂର୍ବପୁରୁଷଙ୍କୁ ଆଲୋକରେ ଦେଲେ ବିଦାୟ। ଆଶ୍ବିନ ମାସ କୃଷ୍ଣପକ୍ଷ ପ୍ରତିପଦା ତିଥିରେ ଆରମ୍ଭ ହୋଇଥିଲା ଅପରପକ୍ଷ। ବିଶ୍ୱାସ ରହିଛି, ସେହିଦିନଠାରୁ ପିତୃପୁରୁଷ ମର୍ତ୍ତ୍ୟମଣ୍ଡଳରେ ରହିଥିବା ବେଳେ ଆଜି ସେମାନଙ୍କୁ ଶ୍ରାଦ୍ଧ ଏବଂ ପିଣ୍ଡଦାନ କରି ସ୍ୱର୍ଗଲୋକକୁ ବିଦାୟ ଦିଆଯାଏ। ଏଥିପାଇଁ ଶ୍ରୀକ୍ଷେତ୍ରରେ ଜମିଥିଲା ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼। କାଉଁରିଆ କାଠିରେ ଅଗ୍ନି ସଂଯୋଗ କରି ଦୀପ ଜାଳି ପୂର୍ବଜଙ୍କୁ ବିଦାୟ ଜଣାଇଛନ୍ତି ଶ୍ରଦ୍ଧାଳୁ।
କାର୍ତ୍ତିକ ଅମାବାସ୍ୟାରେ ଯେଉଁ ଶ୍ରାଦ୍ଧ ଅନୁଷ୍ଠିତ ହୋଇଥାଏ, ଏ ଶ୍ରାଦ୍ଧ ସାୟଂକାଳରେ ହିଁ ଏ ଶ୍ରାଦ୍ଧ ପ୍ରତ୍ୟେକ ପୁତ୍ର ନିଜର ପିତୃପିତାମହ ପ୍ରପିତାମହ ଋଷିମାନଙ୍କ ଉଦ୍ଦେଶ୍ୟରେ, କୃତ୍ୱାଦି ଦଶଦି ବିଶ୍ୱଦେବାଙ୍କର ଉଦ୍ଦେଶ୍ୟରେ ଏହି ପୟାଶ୍ରାଦ୍ଧ ପ୍ରଦାନ କରାଯାଇଥାଏ।
ଏହି ପରମ୍ପରା ବହୁତ ଦିନ ଆଗରୁ ଚଳି ଆସିଛି। ସାଧାରଣତଃ ଲୋକଙ୍କ ମନରେ ବିଶ୍ୱାସ, ଆଜିର ଦିନରେ କାଉଁରିଆ କାଠି ମାଧ୍ୟମରେ ଏଇ ଜଗନ୍ନାଥ ଧାମ ପୁରୀରେ ତାଙ୍କ ବଡ଼ ବଡ଼ିଆ ପୂର୍ବପୁରୁଷମାନଙ୍କୁ ପିଣ୍ଡଦାନ ଦେଇଥାନ୍ତି ଏବଂ ଆହ୍ୱାନ କରିଥାନ୍ତି। ତାଦ୍ୱାରା ସେମାନଙ୍କ ଆଶୀର୍ବାଦ ପାଇବା ପାଇଁ ସେମାନେ ଏହିସବୁ ପନ୍ଥାକୁ, ପରିପ୍ରଥାକୁ ପରିଚାଳନା କରିଛନ୍ତି।
ସୋମବାର ଦୀପାବଳି ଅମାବାସ୍ୟା ଥିବାବେଳେ କେତୁଗ୍ରସ୍ତ ଖଣ୍ଡଗ୍ରାସ ସୂର୍ଯ୍ୟପରାଗ ପଡୁଛି। ଏଥିପାଇଁ ରବିବାର ଦିନ ବଡ଼ବଡୁଆ ଡାକିବା ସହିତ ଦୀପାବଳି ପାଳନ କରୁଛନ୍ତି ଶ୍ରଦ୍ଧାଳୁ। ପରାଗ ଯୋଗୁଁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଚନ୍ଦନ ଲାଗି ନୀତି ପାଇଁ ସନ୍ଧ୍ୟା 7ଟା ପରଠାରୁ ସୋମବାର ଭୋର 5ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିଛି। ରାତିରେ ପହଡ଼ ନୀତି ଶୀଘ୍ର କରି ରାତ୍ର 12ଟା 10ରୁ ଦ୍ୱାର ଫିଟାଯାଇ ଭୋର 4ଟା 55 ସୁଦ୍ଧା ଶ୍ରୀଜୀଉମାନଙ୍କର ଭୋଗମଣ୍ଡପ ନୀତି କରାଯିବ।
ଏଇ ଜଗନ୍ନାଥ ମନ୍ଦିରରେ ଆସି ଦୀପଦାନ କଲେ ଏଥିରେ ବହୁତ ପୁଣ୍ୟ ମିଳେ ଏବଂ ଆମର ପୂର୍ବପୁରୁଷମାନେ ମୁକ୍ତି ପାଆନ୍ତି ବୋଲି ଆମମାନଙ୍କର ବହୁତ ବିଶ୍ୱାସ ଅଛି। ତେଣୁ ସେଇ ବିଶ୍ୱାସକୁ ଜାରି ରଖିବା ପାଇଁ ଆଜି ଏଠି ପ୍ରବଳ ଭକ୍ତମାନଙ୍କର ସମାଗମ ହୋଇଛି ଏବଂ ଆମେ ମଧ୍ୟ ଏଠିକି ଆସିକିରି ଦୀପଦାନ କଲୁ, ପୂର୍ବପୁରୁଷମାନଙ୍କୁ ଦୀପଦାନ କଲୁ, ବଡ଼ ବଡ଼ିଆ ଡାକିଲୁ ଏବଂ ସେଇ ପୁରୁଣା ପରମ୍ପରା ପ୍ରଥା ସେଇ ଗୀତକୁ ଗାୟନ କରି ଆମ୍ଭେମାନେ ଏଠି ବଡ଼ ବଡ଼ିଆ ଡାକିଲୁ।
ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ ଏବଂ ପୟା ଶ୍ରାଦ୍ଧ ପାଇଁ ଦୁଇଟି ସ୍ଥାନରେ ପ୍ରଶାସନ ବ୍ୟବସ୍ଥା କରିଥିବା ବେଳେ ସୁରକ୍ଷା ପାଇଁ ଅଗ୍ନିଶମ ବାହିନୀ ସଜାଗ ରହିଛନ୍ତି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ସୁନୀଲ ମହାନ୍ତି ଓ ସୁମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।